ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ଜମି କିଣାବିକାକୁ ନେଇ ଯୁବକଙ୍କୁ ଅପହରଣ କରାଯାଇଥିଲା। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ। ଚୁଡଙ୍ଗପୁର ଗାଁର ମୁକ୍ତ ପରିଛା ଗଞ୍ଜାମ ଜିଲ୍ଲା ଚିକିଟି ଥାନା ଅଞ୍ଚଳର ଜିତୁ ପ୍ରଧାନ ଠାରୁ 4,50,000 ଟଙ୍କା ଆଣିଥିଲେ, କିନ୍ତୁ ତାଙ୍କୁ ଠିକ୍ ସମୟରେ ଫେରାଇ ପାରିନଥିଲେ। ତେଣୁ ଜିତୁ ସହ ତାଙ୍କର ଜଣେ ସାଙ୍ଗ ରାଜ୍ ଗତ ୬ ତାରିଖରେ ମୁକ୍ତଙ୍କ ଘରକୁ ଆସିବାରୁ ମୁକ୍ତ ସେମାନଙ୍କୁ 3,50,000 ଟଙ୍କା ଫେରାଇଥିଲେ। ତେବେ ଜିତୁ ଓ ରାଜ୍ ମୁକ୍ତଙ୍କୁ ମୋହନା ଯିବା କଥା କହି ଜୋର ଜବରଦସ୍ତ ବ୍ରହ୍ମପୁର ନେଇଯାଇଥିଲେ। ତାପରେ ଚିକିଟି ଏବଂ ପରେ ବାଲୁଗାଁ ଜଙ୍ଗଲକୁ ନେଇ ମାରପିଟ କରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ମୁକ୍ତଙ୍କ ସ୍ତ୍ରୀ ଝରଣାଙ୍କୁ ଫୋନ କରି ବଳକା ଟଙ୍କା ନେଇ ଆସ, ନଚେତ ମୁକ୍ତଙ୍କୁ ହତ୍ୟା କରିବି ବୋଲି ଧମକ ଦେଇଥିଲେ। ଘଟଣା ନେଇ ସ୍ତ୍ରୀ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ମୋବାଇଲ ନମ୍ବର ଟ୍ରାକ୍ କରି ୯ ତାରିଖରେ ବାଲୁଗାଁରେ ପହଞ୍ଚିଥିଲା ପୋଲିସ। ଜଣେ ଯୁବକଙ୍କୁ କାବୁ କରିଥିଲା ଅଡ଼ବା ପୋଲିସ। ତାଠାରୁ 13ଟି ଗୁଳି ଜବତ କରିବା ସହ ତାଙ୍କୁ ପଚରାଉଚରା କରି ବାଲୁଗାଁ ଜଙ୍ଗଲରୁ ଅପହୃତ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଚିକିଟି ଥାନା ଅଞ୍ଚଳର ଜିତୁ ପ୍ରଧାନ ଓ ଅନ୍ୟ ଜଣେ ସହଯୋଗୀ ରାଜ ସହ ଗୋଳନ୍ଥରା ଥାନା ଟାମଣା ଅଞ୍ଚଳର ଶରତ ଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରାଯିବ ବୋଲି ଅଡ଼ବା ଥାନା ଆଇଆଇସି କହିଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ଜମି କିଣାବିକାକୁ ନେଇ ଯୁବକଙ୍କୁ ଅପହରଣ କରାଯାଇଥିଲା। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ। ଚୁଡଙ୍ଗପୁର ଗାଁର ମୁକ୍ତ ପରିଛା ଗଞ୍ଜାମ ଜିଲ୍ଲା ଚିକିଟି ଥାନା ଅଞ୍ଚଳର ଜିତୁ ପ୍ରଧାନ ଠାରୁ 4,50,000 ଟଙ୍କା ଆଣିଥିଲେ, କିନ୍ତୁ ତାଙ୍କୁ ଠିକ୍ ସମୟରେ ଫେରାଇ ପାରିନଥିଲେ। ତେଣୁ ଜିତୁ ସହ ତାଙ୍କର ଜଣେ ସାଙ୍ଗ ରାଜ୍ ଗତ ୬ ତାରିଖରେ ମୁକ୍ତଙ୍କ ଘରକୁ ଆସିବାରୁ ମୁକ୍ତ ସେମାନଙ୍କୁ 3,50,000 ଟଙ୍କା ଫେରାଇଥିଲେ। ତେବେ ଜିତୁ ଓ ରାଜ୍ ମୁକ୍ତଙ୍କୁ ମୋହନା ଯିବା କଥା କହି ଜୋର ଜବରଦସ୍ତ ବ୍ରହ୍ମପୁର ନେଇଯାଇଥିଲେ। ତାପରେ ଚିକିଟି ଏବଂ ପରେ ବାଲୁଗାଁ ଜଙ୍ଗଲକୁ ନେଇ ମାରପିଟ କରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ମୁକ୍ତଙ୍କ ସ୍ତ୍ରୀ ଝରଣାଙ୍କୁ ଫୋନ କରି ବଳକା ଟଙ୍କା ନେଇ ଆସ, ନଚେତ ମୁକ୍ତଙ୍କୁ ହତ୍ୟା କରିବି ବୋଲି ଧମକ ଦେଇଥିଲେ। ଘଟଣା ନେଇ ସ୍ତ୍ରୀ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ମୋବାଇଲ ନମ୍ବର ଟ୍ରାକ୍ କରି ୯ ତାରିଖରେ ବାଲୁଗାଁରେ ପହଞ୍ଚିଥିଲା ପୋଲିସ। ଜଣେ ଯୁବକଙ୍କୁ କାବୁ କରିଥିଲା ଅଡ଼ବା ପୋଲିସ। ତାଠାରୁ 13ଟି ଗୁଳି ଜବତ କରିବା ସହ ତାଙ୍କୁ ପଚରାଉଚରା କରି ବାଲୁଗାଁ ଜଙ୍ଗଲରୁ ଅପହୃତ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଚିକିଟି ଥାନା ଅଞ୍ଚଳର ଜିତୁ ପ୍ରଧାନ ଓ ଅନ୍ୟ ଜଣେ ସହଯୋଗୀ ରାଜ ସହ ଗୋଳନ୍ଥରା ଥାନା ଟାମଣା ଅଞ୍ଚଳର ଶରତ ଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରାଯିବ ବୋଲି ଅଡ଼ବା ଥାନା ଆଇଆଇସି କହିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।